ଏ ବର୍ଷ ବହୁତ ଦିନ ଅଛି, ରଥଯାତ୍ରା ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁ ବିଭାଗର କର୍ମଚାରୀ ଜଏନ୍ କରିଥିଲେ। ପୋଲିସ, ଆଇଏଏସ୍ଠୁ ଆରମ୍ଭ କରିକି ସବ୍ କଲେକ୍ଟର, ଆଡ଼ିସନାଲ ତହସିଲଦାର, ଆମର ଯେଉଁ କମିଟି ଅଛି ଦେବୋତ୍ତର କମିଟିର ସମସ୍ତ ସଭ୍ୟ, ପ୍ରେସିଡେଣ୍ଟ ଜଏନ୍ କରିଥିଲେ। Chairman, vice chairman, executive officer ସମସ୍ତ ଉପସ୍ଥିତିରେ କିଛି ନିଷ୍ପତ୍ତି ନିଆଯାଇଛି। ପ୍ରଥମ କଥା ହେଉଛି, ଧନ୍ୟବାଦ ଦେବି ଯେ ନୂଆ ରଥ ଏ ବର୍ଷ ତିଆରି ହେଉଛି। ଠିକ୍ ସମୟରେ ଆମର ଆବଶ୍ୟକୀୟ କାଠ ବେରିଂଠୁ ଆରମ୍ଭ କରି କାମିଠୁ ଆରମ୍ଭ କରି ସବୁ ଜିନିଷ ଆମ ପାଖରେ ଗଚ୍ଛିତ ହେଉଛି। ଠିକ୍ ସମୟରେ ରଥ କାର୍ଯ୍ୟ ସମାପ୍ତ ହେବ ଏବଂ ଏ ବର୍ଷ ପ୍ରଭୁ ଜଗନ୍ନାଥ ନୂଆ ରଥରେ ଯିବେ। ତିନୋଟି ରଥ ହେଉଛି, ଗୋଟେ ହେବ ପୁରୁଣା ଗଡ଼ରେ, ଆଉ ଗୋଟେ ବାଟ ଜଗନ୍ନାଥପୁର, ମୁଖ୍ୟ ରଥ ହେଉଛି ଆମର ଜୟପୁର। ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ଦାୟିତ୍ୱ ଦିଆଯାଇଛି କିଛି ପୋଲ୍ ଉଠାଇବା ପାଇଁ। ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ, ଏକ୍ସାଇଜ୍ ଆଉ ପୋଲିସ ଭାଇମାନଙ୍କୁ କୁହାହେଇଛି, ଆଇଆଇସି କୁହାହେଇଛି, ଦାୟିତ୍ୱ ଦିଆଯାଇଛି। ତା ସହିତ ସବ୍ କଲେକ୍ଟର ପୁନର୍ବାର ପୂଜାରୀମାନଙ୍କୁ ଡାକିକିରି ଗୋଟେ ମିଟିଂ କରିବେ। ରଥ ଉପରେ ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ମୋବାଇଲ ଧରିକି ଯେଉଁ ପିଲା ଲୋକମାନେ ବସୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ବନ୍ଦ। ମାତ୍ର 25 ଘଣ୍ଟଠୁ ଆରମ୍ଭ କରି, କାହିଁକି ଲୋକ ଦର୍ଶନ ପାଉନାହାନ୍ତି ଜଗନ୍ନାଥଙ୍କର, ସାଧାରଣ ଜନତା। ସେଥିପାଇଁ ଏ ବର୍ଷ ଷ୍ଟ୍ରିକ୍ଟଲି ପୋଲିସଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କେହି ଚଢ଼ନ୍ତି, ତାଙ୍କର ବିନା ପାସରେ ସେଇଠୁ ବାହାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ନାଁରେ କେସ୍ ହେବ। ଅଧିକା ଭିଡ଼ରେ ବସିପାରିବେ ନାହିଁ। ତ ସେକ୍ରେଟାରୀଙ୍କ ସହିତ ବି ଆଲୋଚନା କରିଛି ଏବଂ 10 ଲକ୍ଷ ଟଙ୍କା ଦେବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ପୃଥ୍ୱୀରାଜ, ଆମ ପୃଥ୍ୱୀ ବାବୁଙ୍କୁ, ହରିଚନ୍ଦନ ବାବୁଙ୍କୁ, ଲ ମିନିଷ୍ଟର, ଲ ସେକ୍ରେଟାରୀ, ତାଙ୍କୁ। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଦେବା ପାଇଁ, ଦେବେ ବୋଲି ଆଶା କରାଯାଉଛି। ରଥ ମୁଁ କିଛି ଦେବି, ଅନ୍ୟମାନେ ମୋ ସାଙ୍ଗସାଥି ବି କିଛି ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟରେ ପଠାଇଛନ୍ତି। ରଥ ପାଇଁ ଆଉ ପଇସାର ଅଭାବ ରହିବନି, ରହିବାର ପ୍ରଶ୍ନ ହିଁ ଉଠୁନି। ଏବଂ ଯେତେ ରଥ ଯେମିତି ଠିକ୍ ସମୟରେ ପହଞ୍ଚିବ, ମୁଖ୍ୟ କଥା ହେଉଛି ରଥ ପ୍ରଭୁ ଜଗନ୍ନାଥ ଠିକ୍ ସମୟରେ ଠିକ୍ ଗୁଣ୍ଡିଚାରେ କେମିତି ପହଞ୍ଚିବେ।